ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ବହୁତ ସାରା ଚିକେନର ଭେରାଇଟି ଟ୍ରାଏ କରିଥିବେ, କିନ୍ତୁ ଏ ଚିକେନ ଘି ରୋଷ୍ଟକୁ ଗୋଟେ ଥର ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 500 ଗ୍ରାମ ଚିକେନ ମୁଁ ଭଲରେ ଧୋଇ ନେଇଛି। ଅଳ୍ପ କିଛି ଗୋଲମରିଚ, ପିଞ୍ଚଟେ ମେଥି, ଜିରା, ରସୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ କିଛି ତେନ୍ତୁଳି, ହଳଦୀ ହାଫ୍ ସ୍ପୁନ୍, 3ଟି ଶୁଖିଲା ଲଙ୍କା, 2 ସ୍ପୁନ୍ ଧନିଆ, 3ରୁ 4 ଚାମଚ ଘିଅ, 4 ଚାମଚ ଦହି, 1 ସ୍ପୁନ୍ ଅଦା ରସୁଣ ବଟା, ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ପିଆଜ, ଫାଳଟେ ଲେମ୍ବୁ, ଅଳ୍ପ ଟିକେ ଗୁଡ଼। ଚାଲନ୍ତୁ ଚିକେନକୁ ଫାଷ୍ଟ ମ୍ୟାରିନେସନ୍ କରିନେବା। ପ୍ରଥମେ ଆମେ ଅଧା ଲେମ୍ବୁକୁ ଦେଇନେବା। ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ ଆଉ ଲୁଣ, ଅଦା ରସୁଣ ପେଷ୍ଟ, ଦହି ଭଲସେ ମିକ୍ସ କରିନେଲି। ଏବେ ଆମେ 2ରୁ 3 ଘଣ୍ଟା ପାଇଁ ଚିକେନକୁ ମ୍ୟାରିନେଟ୍ ପାଇଁ ରଖିନେବା। ପ୍ରିପେୟାର କରିବା। ମସଲା ପ୍ରିପେୟାର ପାଇଁ ପ୍ରଥମେ ଆମେ ଏମିତି ଗୋଟେ ପ୍ୟାନ୍ ନେଇଯାଇଛେ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିନେବା। ପ୍ରଥମେ ଆମେ ରସୁଣକୁ ଦେଇନେବା, ଅଳ୍ପ ଟିକେ ଫ୍ରାଏ କରିନେବା। ନେଇଥିବା ଜିରା, ମେଥି ଆଉ ଗୋଲମରିଚକୁ ଦେଇନେବା। ଧନିଆ, ଶୁଖିଲା ଲଙ୍କା, 2 ମିନିଟ୍ ପାଇଁ ଆମେ ଏଇଟା ଡ୍ରାଏ ରୋଷ୍ଟ କରିନେବା। 2 ମିନିଟ୍ ହେଇଗଲା, ମସଲା ପୁରା ଫ୍ରାଏ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ସବୁତକ ପକାଇ ନେବା। ସବୁତକ ମୁଁ ଜାର୍ରେ ଏମିତି ଦେଇନେଲି। ଏବେ ଆମେ ନେଇଥିବା ତେନ୍ତୁଳିକୁ ମୁଁ ଏମିତି ପାଣିରେ ଟିକେ ବତୁରେଇ ନେଇଥିଲି, ସେଇଟାକୁ ଦେଇନେବା। ଆଉ ଯେଉଁ ଅଳ୍ପ ଟିକେ ଗୁଡ଼, ସେଇଟାକୁ ବି ଦେଇନେବା। ଏବେ ଏହାକୁ ପୁରା ଫାଇନ୍ ପେଷ୍ଟ କରିନେବା। ସେମ୍ କଢ଼େଇରେ ମୁଁ ଏବେ ନେଇଥିବା ଘିଅକୁ ଦେଇନେବି। ଯେହେତୁ ଏଇଟା ଚିକେନ୍ ଘି ରୋଷ୍ଟ, ଆମେ ଟୋଟାଲ ଘିଅରେ ହିଁ କରିବା। ଘିଅ ଟିକେ ହିଟ୍ ହେଲା ପରେ ଆମେ ପିଆଜକୁ ଦେଇନେବା। ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଆଉ ଯେଉଁ ପେଷ୍ଟ ବନେଇଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ଦେଇନେବା। ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ସଟେ କରିନେବା।
1 ମିନିଟ୍ ହେଇଗଲାଣି। ଏବେ ଆମେ ସବୁତକ ଚିକେନକୁ ଦେଇନେବା। ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ନେଇକି ଲିଡ଼୍ କଭର୍ କରିକି ଆମେ ଗୋଟେ 10 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ଼୍କୁ ଓପେନ୍ କରିନେବା। ଦେଖନ୍ତୁ, ଚିକେନ୍ ତା'ର କେତେ ପାଣି ଛାଡ଼ିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିନେବା। ରଖିକି ଆମେ ଲିଡ଼୍କୁ ଓପେନ୍ କରିକି ପୁଣି ଆଉ 5-10 ମିନିଟ୍ ପାଇଁ କୁକ୍ କରିନେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଲାଷ୍ଟରେ ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଏମିତି ଦେଇନେବା। ପୁଣି ଟିକେ ମିକ୍ସ କରିନେବା। ଆଉ ଗୋଟେ 2 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଲିଡ଼୍କୁ କଭର୍ କରିନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଲିଡ଼୍କୁ ଓପେନ୍ କରିନେବା। ଆମର ଚିକେନ୍ ଘି ରୋଷ୍ଟ ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ଚିକେନ୍ ଘି ରୋଷ୍ଟ ରେଡ଼ି ହେଇସାରିଛି। କେତେ ସୁନ୍ଦର ତା ଟେକ୍ସଚର୍ ଦେଖାଯାଉଛି। ମୋର ଜଣେ ଅପା ଏଇଟାକୁ ସେୟାର କରିଥିଲେ ରେସିପିକୁ। ସୋ thank you ଅର୍ଚ୍ଚନା ଅପା ଫର୍ this yummy recipe. ଆପଣମାନେ ତ ବହୁତ ସାରା ଚିକେନର ଭେରାଇଟି ଟ୍ରାଏ କରିଥିବେ, କିନ୍ତୁ ଏ ଚିକେନ୍ ଘି ରୋଷ୍ଟକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏହି ଆଇଟମ୍କୁ ପରଟା ସହିତ ସର୍ଭ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।